ସୁପରଭିଜନରେ ସେଟା ଚଲବା କହୁଛନ୍। ଆପଣ ଯାହା ଆଗ ବି କହିଲେ କି ଚାଷୀମାନେ ଟିକେ ଆପଣ ସପୋର୍ଟ କରବାର କଥା କି ସେ ଜାଗାରେ ଠିଆ ହେଇକରି କି କେନ କାଣା ଅସୁବିଧା ହଉଛି ଆମକୁ ଇନଫର୍ମ କର, ସୋ that ଆମେ ଯାଇକରି ସେ ଜାଗାକେ ରେକ୍ଟିଫାଏ କରିଦେମୁ। ତ ଭଲ୍ କଥା ଅଛେ। ତ ସେ ହିସାବରେ କହିଲେ 7 ଦିନ ଭିତରେ ଷ୍ଟାର୍ଟ ହେବା। ତ ଇହାଦେ ଯେନ୍ ଜିନିଷଟା କହୁଛନ୍, ଇ କାମଟା ସେହି ଠିକାଦାର କରବେ, ଯେନ୍ତା ଆପଣ କହିଲେ ଇହାଦେ ଯାହାକେ ଦିଆ ହେଇଥିଲା?
ଯଦି ସେଇ ତାଙ୍କୁ ଦିଆଯାଇଛି, ଯେହେତୁ ତାର ସିକ୍ୟୁରିଟି ମନି ଅଛି, ଆମେ ତାଙ୍କୁ ଏବେ ଚିଠି କରିଛୁ, ସିଏ କରିବ। ଯଦି ସିଏ ନ କଲା, ୱିଦିନ୍ 7 ଡେଜ୍ ଭିତରେ ଯଦି ନ କଲା, ଆମେ ତାର ସିକ୍ୟୁରିଟି ମନିକୁ ଫୋରଫିଟ୍ କରିଦେବୁ।
ସେ ତ କହୁଛନ୍ କି ତାଙ୍କର କଣ୍ଟ୍ରାକ୍ଟ ପିରିୟଡ଼ ସରିଗଲାନ, ଟେନ୍ୟୁରଟା।
ସିଏ କହିଦେଲେ କ'ଣଟା ହେଇଯିବ? ସିଏ କହିଦେଲେ କ'ଣ? ସେ ମାନେ ସିକ୍ୟୁରିଟି ମନି ତ ମୋ ପାଖେ ଅଛି ନା, ସିଏ କହିଦେଲେ କ'ଣ ହେଇଯିବ? ମୁଁ ତାର ପାଇଁ ମୁଁ ତାର ବାଟ କରିବି, ମୁଁ ତାର ବାଟ କରିବି, how he will do or ତାର ସେ ଯଦି ନ କଲା ତାର ଇଏ କରିବ ବୋଲି। ଆଣ୍ଡ ୟେଷ୍ଟରଡେ ମୁଁ ସେମାନଙ୍କ ସାଙ୍ଗରେ ବି କଥା ହେଇଥିଲି and they are saying ଯେ ହଁ ସାର୍, ଆମେ ଯାଇକରି ଯାହା ପ୍ରୋବ୍ଲେମ୍ ଅଛି ଆମେ କରିଦେବୁ ସାର୍। ଆଉ ମାନେ କିନ୍ତୁ ଟିକେ ଚାଷୀମାନଙ୍କୁ, ସେମାନେ ବି ମୋତେ କହିଲେ ଟିକେ ଚାଷୀମାନଙ୍କୁ ସାର୍ କହିବେ, ସେମାନେ କୋଅପରେଟ୍ କରିକିରି ସେମାନେ ଯେନ୍ ପ୍ରୋଜେକ୍ଟ ଚଲାବେ, ଆମେ ଯେନ୍ତା କହୁଛୁ ଯେ ଦୁଇଟା ଖଣ୍ଡେ ଆଉଟଲେଟ୍ ଖୋଲିବେ, ଆଉ ସେ ଯେଉଁ ଏୟାର ଭାଲ୍ଭ ଗୁଡ଼ାକ ସେମାନେ ଟାଇଟ୍ କରିନେବେ, ତାର କିଏ କିଏ ବେଳେବେଳେ ଖୁଣ୍ଟି ପିଟି ଦେଉଛନ୍ତି, କିଏ ଏୟାର ଭାଲ୍ଭଟାକୁ ବାହାର କରିଦେଉଛନ୍ତି, ସେଠି ଇଏ କରିଦେଉଛନ୍ତି, ସେଇ ଟାଇପ୍ର ଟିକେ ନ କରିକି 15 ଦିନ ପୁରା ଚଲେଇବେ ଆଜ୍ଞା, there will be absolutely no problem.
ତ ଯେନ୍ କଣ୍ଟ୍ରାକ୍ଟରକେ କଣ୍ଟ୍ରାକ୍ଟ ଦିଆ ହେଇଥିଲା, ସେ କଣ୍ଟ୍ରାକ୍ଟର ଏଇଟା ବି ଯେନ୍ତା ଅଛେ, ମାନେ ଲୋକାଲ ଯେନ୍ତା କଥା କହେତି କି କୋଷ୍ଟାଲ ବେଲ୍ଟର ହିଁ କଣ୍ଟ୍ରାକ୍ଟରକେ କାଏଁଥିଲେ କଣ୍ଟ୍ରାକ୍ଟ ଦିଆହେଇଛେ? କାଣା ଆମର ଇଆଡ଼େ ବରଗଡ଼ ଡିଷ୍ଟ୍ରିକ୍ଟରେ, ପଶ୍ଚିମ ଓଡ଼ିଶାରେ କେହି ନାଇଁ ଥାଇ ଯେ ଖାଲି କୋଷ୍ଟାଲ ବେଲ୍ଟର ହିଁ ଗୋଟେ କଣ୍ଟ୍ରାକ୍ଟରକେ ଡାକିକରି ଦିଆହେଇଛେ?
ନାଇଁ, ସେ ଦେଖନ୍ତୁ ଆପଣ, ସେଇଠି ଦୁଇଟା ପ୍ରୋଜେକ୍ଟ ଅଛି। ଜଣେ ବରଗଡ଼ର କଣ୍ଟ୍ରାକ୍ଟର ପାଇଛି ଆଉ ଜଣେ କୋଷ୍ଟାଲର ପାଇଛି। ଆମର ଇ ଟେଣ୍ଡରିଂ ଯେତେବେଳେ ହୁଏ, ଇ ଟେଣ୍ଡରିଂ ଯେତେବେଳେ ହୁଏ, ଇ ଟେଣ୍ଡର କେହି ବି କେହି ନା କେହି ପକେଇ ପାରିବେ।
ତ କେତେ ମାନେ କେତେ ଜଣ ଟେଣ୍ଡର ପକେଇଥିଲେ?
ଗଡ଼ଗଡ଼ଦଲାରେ?
ନାଇଁ, ହଁ, ଗଡ଼ଗଡ଼ଦଲା ପ୍ରୋଜେକ୍ଟରେ ଓଡ଼ିଶାରୁ କେତେ ଜଣ ଟେଣ୍ଡର ପକେଇଥିଲେ ଟେଣ୍ଟେଟିଭଲି, ଆପ୍ରୋକ୍ସିମେଟଲି?
ବୋଧେ 7 ଜଣ କି 8 ଜଣ ପକେଇଥିଲେ।
ସେ ଭିତରୁ କାଣା ବରଗଡ଼ରୁ ବି ଲୋକ ପକେଇଥିଲେ? ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର, ସୋନପୁର, ୱେଷ୍ଟର୍ଣ୍ଣ ଓଡ଼ିଶାରୁ ପକେଇଥିଲେ ଲୋକମାନେ। ତ ତାଙ୍କୁ ଟେଣ୍ଡରଟା ଆୱାର୍ଡ଼ କରାହେଲା?
କାହିଁକି କରାହେଲା? ଯେହେତୁ ସିଏ L1 ଥିଲେ।
L1 ଥିଲେ ସେ।
ହଁ।
ଆପଣ ବାକି କେହି L1 ନାଇଁ ଥାଇ।
ଆପଣଙ୍କର ଜଷ୍ଟ ଗୋଟେ ଇଏ ଦେଖେଇଦେବି। ଆମର ଯେଉଁ ମାନେ ଇ ଟେଣ୍ଡର ହୁଏ, ଅଟୋମେଟିକାଲି ଯେତେବେଳେ ଟେଣ୍ଡର ଓପନ୍ ହୁଏ, ସେଥିରେ L1 L2 କିଏ ଥିବା ଯେ ସେ ଏକାଥରେ ତେଣୁ we can't give to another man, ମାନେ ସେ ବରଗଡ଼ ଲୋକ କି ସମ୍ବଲପୁର ଲୋକ ବୋଲି।
ଅଟୋମେଟିକଲି ଫିଲ୍ଟର ହେଇଯିବ। ତ ସେ L1 contractor ନିଜେ ପୁରା କଣ୍ଟ୍ରାକ୍ଟ କର୍ମି ବୋଲି କହିଲେ, L2 କେ ଆସବାର ମାନେ ଅପସନ୍ ନାଇଁ ମିଳିଲା ଫେର୍? ଯେନ୍ତା ସେ ୱାର୍କ ଡିଷ୍ଟ୍ରିବ୍ୟୁଟ୍ କରବାରଟା କି ଗୋଟେ କଣ୍ଟ୍ରାକ୍ଟର କମ୍ପ୍ଲିଟ୍ ୱାର୍କ ନାଇଁ କରିପାରେ କହିଲା, ତ ସେ ସେକେଣ୍ଡ ୱାର୍କ କରବାର ଲାଗି।
ମାନେ?
ମାନେ ଆଜ୍ ଏ ପେଟି କଣ୍ଟ୍ରାକ୍ଟର ସେ ନିଜେ ହିଁ ସବୁ କିଛି କରିଛନ୍। ନିଜେ କରିଛନ୍, ମାନେ ସେ ଥର୍ଡ ପାର୍ଟି କାହାକେ ଦେଇ ନାଇଁ, ସେ ନିଜେ ହିଁ କରିଛନ୍। ଠିକ୍ ଅଛି। ବାକି ଯେନ୍ତା ରହିଲା ଇହାଦେ ଇଲେକ୍ଟ୍ରିସିଟିର କଥାଟା ଆସୁଛେ, ଯେନ୍ତା ଚାଷୀମାନଙ୍କର ଡ୍ୟୁ ଅଛି, ସେ ଡ୍ୟୁଟା ଯଦି ଚାଷୀମାନେ ନାଇଁ ଦେଇପାରୁଛନ୍, ଆପଣ ତ ଇହାଦେ ଫେର୍ ପଇସା ଖର୍ଚ୍ଚ କରିବେ, ଡିପାର୍ଟମେଣ୍ଟର ବନେଇଦେବେ, ଯେହେତୁ ଗୋଟେ କମ୍ପ୍ଲେନ୍ଟେ ଆଇଲା, କିନ୍ତୁ ସେମାନେ ତାଙ୍କର ଇନକ୍ୟାପାବିଲିଟି ଶୋ କରିଛନ୍ କି we are financially not strong। ତ ସେ ଜାଗାରେ ଯେନ୍ ଯେତ୍କି ବି ବିଲ୍ ଅଛେ ସେଟା
ଯେତିକି ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍, ସେମାନେ ଇଲେକ୍ଟ୍ରିକ୍ ଯେତେବେଳେ ଇଏ କରିଛନ୍ତି, ସେମାନେ ତ ପେମେଣ୍ଟ ତ କରିବେ ନା କିଛି। ଆଉ ସେମିତି ଯଦି ସେମାନେ ଯଦି ନାଇଁ, ଯଦି କରିବେନି ମାନେ ଆଉ କ'ଣ କରିବା ତାହେଲେ?
ଇନ୍ କେସ୍ ତ ଗଭର୍ଣ୍ଣମେଣ୍ଟର ପଇସା, ୟାନି ଯେନ୍ ପବ୍ଲିକର ଯେନ୍ ଟ୍ୟାକ୍ସ ପଇସା ଅଛି, ସେଟା ଫେର୍ ଥରେ ଗୋଟେ ୱେଷ୍ଟ ହେବା ଗୋଟେ
ଜାଗାରେ। ଆପଣଙ୍କର ଗୁଡ଼େ ସେଭଳିଆ କିଛି ପ୍ରୋଜେକ୍ଟ ଅଛି ଯେଉଁଥିରେ କି ଆପଣଙ୍କର ମାନେ ଇଏ ଆପଣଙ୍କର ପାଣି ପଞ୍ଚାୟତ ପେମେଣ୍ଟ ନ ଦେଇକି ତାଙ୍କ ଲାଇନ୍ କଟିକିରି ବି ରହିଛି। ଯଦି ଗୋଟେ ଲୋକଟେ ଚାଷ କରିବା ଲାଗି ଚାହିଁବନି, 8 5-7 ବର୍ଷ ହେଲା ଚାଷ କରିବ, ତାପରେ ଇଲେକ୍ଟ୍ରିସିଟି ଯେତେବେଳେ ଆକୁମୁଲେଟ୍ ହେଇକି ବେଶୀ ହେଇଯିବ ଆଉ ପେମେଣ୍ଟ ଦେବେନି, କେମିତି କ'ଣ କରିବେ?
ଏକ୍ସେପସନାଲି ଯଦି ଆମେ କହୁଛୁ, ଧରୁନ୍ ଇହାଦେ ଯେନ୍ତା ଯେତ୍କି ବି ଚାଷୀ ଅଛନ୍, ସେମାନେ ଇମିଡ଼ିଏଟଲି ତାଙ୍କର ହାତ ଉଠେଇଦେଲେ କି ଠିକ୍ ଅଛେ, thank you, କି ଆପଣ ବନେଇ ଦଉଛନ୍, ଆପଣ ଡିପାର୍ଟମେଣ୍ଟର ପଇସା ଲଗାଲେ, ଗଭର୍ଣ୍ଣମେଣ୍ଟର ପଇସା ଲଗାଲେ, ମାନେ ପବ୍ଲିକର ଟ୍ୟାକ୍ସର ପଇସା ହିଁ ସେଟା ଲାଗଲା, ଆଉ ସେ ଜାଗାରେ ସେମାନେ ଚାଷ ବି ନାଇଁ କଲେ, ତ ପବ୍ଲିକର ଟ୍ୟାକ୍ସର ପଇସା ଯେନ୍ଟା ଅଛେ ସେଟା ୱେଷ୍ଟ ହଉଛେ। ତ ସେ ଜାଗାରେ ଆପଣ ବି ନିଜେ ବୁଝିପାରୁଥିବେ କି ସେଟା ଅଲରେଡ଼ି ଗୋଟେ ଜାଗାରେ ଅଲମୋଷ୍ଟ 1 କ୍ରୋର୍ ରୁପିଜ୍ ଇନଭେଷ୍ଟ ହେଇଛେ ଦୁଇ ୟୁନିଟ୍ରେ, ଆପଣ ବନେଇଦେଲେ, ବନାଲା ପରେ ବି ସେମାନେ ପଇସା ନାଇଁ ଭରି ପାରିଲେ ଆଉ ସେ ଜାଗାରେ କାମଟା ନାଇଁ ହେଲା, ତ ଅଲମୋଷ୍ଟ ଫେର୍ କିଛି ପଇସା ଖର୍ଚ୍ଚ ହେବା। ଆଗ ବି ଅଲମୋଷ୍ଟ 1 କ୍ରୋର୍ ରୁପିଜ୍ ଇନଭେଷ୍ଟ ହେଇଛେ ସେଟା। ତ ସେ ଜାଗାରେ ଇହାଦେ ଯେନ୍ ରିପେୟାର ହେବା ସେଥିରେ ଖର୍ଚ୍ଚ
ଖର୍ଚ୍ଚ କାହିଁକି ହେବା? ତାର ତ ସେଇ ତାର ଯୋଉ ବିଲିଂ ଆମାଉଣ୍ଟରୁ ଯୋଉ 7% ଆମେ ସିକ୍ୟୁରିଟି ମନି ରଖିଛୁ, ସେଇ ପଇସା।
ତାଙ୍କର ଲେକିନ୍ ତାଙ୍କର ତ କଣ୍ଟ୍ରାକ୍ଟର ଖତମ ହେଲା, ତାଙ୍କର ଟାଇମ୍ କେତେ ଦିନ ତକ ଦିଆହେଇଥିଲା? 1.5 ବରଷ। ତ 1.5 ବରଷ ଖତମ ହେଇଗଲା। ତ 1.5 ବର୍ଷ ପରେ ପ୍ରଫେସନାଲି ଯଦି ଆମେ ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରେ ଦେଖମା, ତ ମାନେ he is not liable, he is not supposed to ମାନେ ପେ ଫ୍ରମ୍ his pocket?
ନାଇଁ, ଆପଣଙ୍କର ତ ତାଙ୍କର ତ ସିକ୍ୟୁରିଟି ମନି ଅଛି, ମୁଁ ତ ଫରଫିଟ୍ କରିବି। କାହିଁକି ନା ଯେ that they have ସେ ଚାଷୀମାନେ ତାକୁ କହିଥିଲେ ବୋଲିକିରି, ମାନେ ୱିଦିନ୍ ଦ, ମୁଁ ସେ ଚିଠି ବି ସେୟା ଲେଖିଛି।
ତ ସେ ଯଦି ଆସିକି ରିପେୟାର କରୁଛନ୍, ସେ ଯଦି ରିପେୟାର କରୁଛନ୍ ଆଉ ଯଦି ଫଲ୍ଟଟା ମିଳିଲା କି ଆକ୍ଚୁଆଲିରେ ନିମ୍ନ ମାନ୍ୟର ପ୍ରଡକ୍ଟ ମାନେ ୟୁଜ୍ କରାହେଇଛେ ସେ ଜାଗାରେ, ତ ଆପଣଙ୍କର ଆକ୍ସନ୍ ଏ କଣ୍ଟ୍ରାକ୍ଟର ପ୍ରତି କାଣା ହେଇପାରେ?
ନେବୁ, ତାକୁ ବ୍ଲାକ୍ ଲିଷ୍ଟ କରିବୁ।
ବ୍ଲାକ୍ ଲିଷ୍ଟ କରିବେ। ଆଉ ଧରୁନ୍ ସବୁ କିଛି ହେଇଗଲା, ସବୁ କାମ ହେଇଗଲା, ଆପଣ ପୁରା ପାଇଲଟ ଲଞ୍ଚ କରିଦେଲେ, ମାନେ 15 ଦିନ ଚଲାଲେ। ପହଲା ତ ଆପଣ ଷ୍ଟାର୍ଟ କଲେ, 15 ଦିନ ତ ଆପଣଙ୍କର ସୁପରଭିଜନରେ, ଆପଣଙ୍କର ଅବଜରଭେସନରେ କାମଟା ଚାଲିଲା, ଭଲ ଚାଲିଲା। କିନ୍ତୁ ତାପରେ କାଣା ହେଲା, ସେ ଜିନିଷଟା ବନ୍ଦ ହେଇଗଲା।
ବନ୍ଦ ମାନେ?
ବନ୍ଦ ବେଲେ ସେମାନେ ଆଉ ନାଇଁ କରଲେ। ଏଇଟା ଗୋଟେ ସିଚୁଏସନଟେ ହଉଛେ। ଦୁଇ ନମ୍ବର ସିଚୁଏସନ୍ ହଉଛେ, ଯେତେବେଳେ ଆପଣ କହିଲେ କି ଆମେ ଷ୍ଟାର୍ଟ କରିବୁ 15 ଦିନ, ଆଉ ଯେହେତୁ ଇଲେକ୍ଟ୍ରିକାଲ ଗୋଟେ ନିଜ ଅଲଗା ଡିପାର୍ଟମେଣ୍ଟ, ତ ଇ ଜାଗାରେ ଅଲରେଡ଼ି ଲାଇନ୍ କଟା ହେଇଛେ, ତ ସେଟା କେନ୍ତା କରି ଚଲବା? କାଣା ଜେନେରେଟର ଚଲାବେ କି ଆପଣ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟକେ ରିକ୍ୱେଷ୍ଟ କରିବେ କି ଆପଣ ପେ କେ କିଛି କରିବେ, ଇଣ୍ଟରିମ୍ ପେମେଣ୍ଟ କରିବେ, କେନ୍ତା କରିବେ? କାହିଁକି ବିନା ଇଲେକ୍ଟ୍ରିକ୍ ତ ଚଲେ ନା ସେଟା।
ଆମେ ତ ପେମେଣ୍ଟ ନାଇଁ କରୁ ଏବେ। ଆମେ ସେ ଚାଷୀଙ୍କ ସାଙ୍ଗେ ମୁଁ କଥା ହେଇଥିଲି, ସେମାନଙ୍କର ମାନେ କିଛି ଆମାଉଣ୍ଟ, ଯେତିକି ଆମାଉଣ୍ଟ ଅଛି ସେଇଥିରେ ସବୁ ତ ଦେବେ ନାହିଁ ସେମାନେ। କିଛି ଆମାଉଣ୍ଟ ତାଙ୍କର, କିଛି amount, suppose 1/5 of the ତାଙ୍କର ଗୋଟେ ଇନଷ୍ଟଲମେଣ୍ଟ କରିକି 1/5 ଅଫ୍ the ଇଏ ତାଙ୍କୁ ଦିଆଯିବ।
ପେ କରିଦେଲେ କାମଟା ଷ୍ଟାର୍ଟ ହେଇଗଲା।
ଷ୍ଟାର୍ଟ କରିଦେବେ, ଷ୍ଟାର୍ଟ କରିକି 15 ଦିନ ଖଣ୍ଡେ ଆମେ ଚଲାବୁ।
ସେ ଇଣ୍ଟରିମ୍ ପେମେଣ୍ଟ ଯେନ୍ ଦେବେ ଆପଣ, ଗୋଟେ କଥାଟେ ଧରୁନ୍ କି 50,000 ଅଛି, 10% ଆପଣ କହିଦେଲେ, ସେମାନେ ହଁ କହିଲେ, 50,000 ଆପଣ 5,000 ଟଙ୍କା ଦେଇକରି କାମଟା ଷ୍ଟାର୍ଟ ହେଇଗଲା, 15 ଦିନ ତକ ଚଲିଗଲା। କିନ୍ତୁ ତାପରେ କାଣା ହେବା, ସେମାନେ ଧରୁନ୍ କି ସେ 45,000 ଟଙ୍କା ନାଇଁ ଦେଇପାରିଲେ due to any reason, due to lack of finance ସେ ନାଇଁ ଦେଇପାରିଲେ, ତ ପ୍ରୋଜେକ୍ଟ ଫେର୍ ବନ୍ଦ ହେଇଯିବା।
ଏତେ ବଡ଼ ପ୍ରୋଜେକ୍ଟଟା ସେମାନେ ଚଲେଇବେ ବୋଲି ଦେବେନି କି କଥା?
ଠିକ୍ ଅଛି।
ତାହେଲେ ଅଲଗା ଲୋକ, ଅଲଗା ଚାଷୀ କେମିତି ଦଉଛନ୍ତି?
ଏକ୍ଜାକ୍ଟଲି। ତ ଇହାଦେ ଗୋଟେ କଥା ଉଠିଲା କି ଯଦି ରହିଲା, ଆପଣ ଦେଖିଲେ, ଯେହେତୁ ପ୍ରୋଜେକ୍ଟ ବନା ହେଇଛେ, ଆମେ ଦେଖିଲୁ, ନାଗରିକ ଅଧିକାର ଆନ୍ଦୋଳନ ଦେଖିଲା, ଆଉ ସେନ ସେ ଜିନିଷଟା ସରକାର ପ୍ରଶାସନ ଦୃଷ୍ଟିକେ ଆଣିକରି ସେ ଜିନିଷ ଲାଗି ମାନେ ଆପ୍ରିସିଏଟ୍ ବି ଆମେ କରୁଛୁ, ଆମେ ଜନତା ଓଡ଼ିଶାବାସୀ, କି ଆପଣମାନେ ବହୁତ ହି ଏକ୍ସଟ୍ରିମଲି ସ୍ପିଡ଼ରେ ଆପଣମାନେ ଆକ୍ସନ୍ ନେଲେ। ଆଉ କିନ୍ତୁ ଆପଣମାନେ ସବୁ କାମ କଲା ପରେ ତାପରେ ଆମେ ଦେଖିଲା କି ଚାଷୀମାନଙ୍କର ଇଣ୍ଟରେଷ୍ଟ ହିଁ ନାନ ଚାଷ କରବାରଟା, ଆର୍ ଗୋଟେ ହିଁ ଚାଷୀ ଅଛେ, ମାନେ ଏକ୍ସେପସନ୍।
ଆପଣ ଯୋଉ କଥା କହୁଛନ୍ତି, ବର୍ତ୍ତମାନ ସେ ମୁଁ କହୁଛି ନୂଆ ପାଣି ପଞ୍ଚାୟତ ଗଠନ କରିବେ ଆଣ୍ଡ I will be, ମୁଁ ସେଇଥିରେ ତାଙ୍କର ସେ ମାନେ ଇଏ ସେ
ନୂଆ ପାଣି ପଞ୍ଚାୟତ ମାନେ ସେହି ଚାଷୀ ତାଙ୍କର ଜମି ନା ଅଲଗା ଚାଷୀ?
ସେଇ ଚାଷୀ।
କିନ୍ତୁ ଧରୁନ୍ ଯେନ୍ ଏକ୍ସେପସନ୍ କଥା କହିଲି କି ସେମାନେ ଚାଷୀ ଆଉ କରବା ଲାଗି ଚାହର, କାହିଁକି ତାଙ୍କର ଘର ଚାଷୀମାନେ ଜବ୍ରେ ପଲେଇ ଗଲେ କି ସେମାନେ କିଛି ବିଜନେସ୍ କରୁଛନ୍, ସେ ଆଉ ଚାଷ କରବା ଲାଗି ନାଇଁ ଚାହବାର୍। ତ 90 ଟୁ 99% ଚାଷୀମାନେ ଆଉ ଚାଷ ନାଇଁ କରବା ଲାଗି ଚାହବାର୍ ଧରୁନ୍।
ଏମିତି କେମିତି ଗୋଟେ କହିବି କିଛି କଥା?
ତ ସେ ଜାଗାରେ କାଣା ଗଭର୍ଣ୍ଣମେଣ୍ଟର ସେ ଯେନ୍ ଫଣ୍ଡର ପଇସା ଯେନ୍ ଲାଗିଛେ, ଆମର ଯେନ୍ ଟ୍ୟାକ୍ସ ମନି ଯେନ୍ ଅଛି।
ଶୁଣନ୍ତୁ, କ'ଣ କରିବେ ସେଥିରେ? କିଛି କରିବା।
ହଁ, ତ ସେ ଜାଗାରେ କହୁଛେ କି ସେ ଜିନିଷଟା ଯେନ୍ତା ଅଛି, କାରଣ ସେ ପ୍ରୋଜେକ୍ଟକେ ଉଠେଇ କରି ହଁ।
ସେମାନେ ଚାଷ କରିବେ ବୋଲିକିରି ସେମାନେ ଲେଖିକି ଦେଇଥିଲେ ଏବଂ ଚାଷ ସେଥିପାଇଁ ପ୍ରୋଜେକ୍ଟ
ସେମାନେ ସରେଣ୍ଡର କରୁଛନ୍ ଚାଷ ନା କରୁ ବୋଲିକରି ବେଲେ କେନ୍ତା କହିବେ?
ଯଦି ତାଙ୍କୁ ଗୋଟେ ପ୍ରୋଜେକ୍ଟ ଦିଆଗଲା, ଯଦି ଚାଷ ସେମାନେ ଯଦି ନାଇଁ କରିବେ, କେନେ ସେମାନେ ସେମାନେ କହିପାରିବେ କି ଆଜ୍ଞା, ଗଭର୍ଣ୍ଣମେଣ୍ଟ ଦେଉଛି ଚାଷ, ଚାଷୀକୁ ଚାଷ କରିବା ପାଇଁ ଦେଉଛନ୍ତି, ଚାଷୀକୁ ଚାଷ କରିବା ପାଇଁ ଦେଲା ପରେ ସେମାନେ କହିବେ ଆମେ ଚାଷ କରିବୁନି, ସେଥିରେ କ'ଣ ଆଉ ମାନେ ଆପଣଙ୍କର କର୍ତ୍ତବ୍ୟ କ'ଣ ଅଛି ନା ମୋର କର୍ତ୍ତବ୍ୟ କ'ଣ
ସରେଣ୍ଡର କରୁଛନ୍। ତ ସେ ଜାଗାରେ କାଣା ଗଭର୍ଣ୍ଣମେଣ୍ଟର ଏନ୍ତା ପ୍ରୋଭିଜନ ନାଇନ କି ସେମାନେ ଚାଷୀ ସରେଣ୍ଡର କଲେ କି ନାଇଁ, ଆମେ ଆଉ ଆଗକେ ଚାଷ ନାଇଁ କରୁ, ଆମର ପ୍ରଫେସନ୍ ଆମେ ଚେଞ୍ଜ କରୁଛୁ ୟା ଚେଞ୍ଜ କରିଦେଲୁନ ଏତ୍କି ଭିତରେ, କାଏଁଥିଲେ ବର୍ଷେ ଦେଢ଼ ବର୍ଷ ହେଲା ଆମେ ବେକାର ବସିଛୁ, ଆମର ଜମି ମରୁଡ଼ି ପଡ଼ିଲା, ଆମେ ଚାଷ ନାଇଁ କରିପାରିଲୁ, ଆର୍ ଆମର ପାଖେ ପଇସା ନାଇନ କି ଆମର ଘର ଚାଷ କରବାର ଲୋକ ବି ଆଉ ନାଇନ, ତ ଆମେ ଆଉ ଚାଷ ନାଇଁ କରୁ। ତ କାଣା ସେ ପ୍ରୋଜେକ୍ଟ ସାର୍, କାଣା ସେ ପ୍ରୋଜେକ୍ଟର ଯେନ୍ ପଇସା ଇନଭେଷ୍ଟ କରାହେଇଛେ, ଆପଣଙ୍କର ନଜରରେ ନାଇଁ ଲାଗବାର ସେଟା ୱେଷ୍ଟ ହେଇଗଲା, ପବ୍ଲିକର ଯେନ୍ ଟ୍ୟାକ୍ସ ମନି ଅଛେ ୱେଷ୍ଟ ହେଇଗଲା?
ସେମାନେ ନ କରିପାରନ୍ତି, ତାଙ୍କର ପୁଅ ନାତି କରିପାରନ୍ତି।
ନାଇଁ, କେହି ନା ତାଙ୍କର ଘରେ ଧରୁନ୍ ଯେନ୍ତା ସେମାନେ କଥାବାର୍ତ୍ତା ହଉଛନ୍।
ଆପଣ ସେମିତି ଯେମିତି କହୁଛନ୍ତି ସେମିତି।
କାଣା ସେ ପ୍ରୋଜେକ୍ଟକେ ଉଠେଇକରି ଯେନ୍ ଜାଗାରେ ଦୁସରା ଜାଗାରେ ଦରକାର ଅଛି ସେନ ଉପକୃତ ନାଇଁ ହେଇପାରେ?
ନାଇଁ, ସେମିତି ଆପଣଙ୍କର ମାନେ ଆପଣଙ୍କର ସେ ପାଇପ୍ କେମିତି ଆପଣଙ୍କର ବାହାର କରିବେ?
ପାଇପ୍ ନାଇଁ ନା ହେଲେ ଯେନ୍ତା ମୋଟର ହେଲା କିଛି, something is better than nothing. ତ ସେଇ ହିସାବରେ ମୋଟରଟା, ପାଇପଟା ଆବାଣ୍ଡନ କରବାର ନୁ ଭଲ ଅଛି କି କିଛି ଗୋଟେ ଦୁସରା ଜାଗାରେ ସେଟା ଉପକୃତ ହଉ, ତାର ପ୍ରୋଭିଜନ ବି ଅଛି।
ଆମେ ସେ ଯୋଉ ହଁ ହଁ
ତ ଆପଣ କାଣା କହିବା ଲାଗି ଚାହିଁବେ ଇହାଦେ କି ଯେନ୍ ଆପଣଙ୍କର ଡିପାର୍ଟମେଣ୍ଟର ଉପରେ
ମୁଁ ଏବେ କାଲି ଯାହା ମୁଁ ସେ ଚାଷୀଙ୍କ ସାଙ୍ଗରେ ଡିସ୍କସନ୍ କଲି, ଦେ have assured ମି ଯେ ସାର୍ ଆପଣ ଆମେ ଯେଉଁ ମୁଁ ଯେଉଁ କହିଲି ତାଙ୍କୁ ଗୋଟେ ସଜେସନ୍ ଦେଲି ଯେ ଆମର ସେ ନୂଆ ପାଣି ପଞ୍ଚାୟତ ଗଠନ କରିବୁ ଏବଂ ଆମେ ଇଏ କରିବୁ। କରିସାରିଲା ପରେ ଏ ବର୍ଷ ତ ମାନେ ଆମେ ସେ 15 ଦିନ ପାଣି ଚଲିଲା ପରେ ସେମାନେ ଯାହା ତାଙ୍କର ଇଏ କରିକିରି ସେମାନେ ଏଇ ଯେଉଁ ଅକ୍ଷୟ ତୃତୀୟା ବେଳକୁ ସେମାନେ କହିଲେ ଅକ୍ଷୟ ତୃତୀୟା ବେଳକୁ ଆମେ ଅଲରେଡ଼ି ଆମର ଜମି ବାଡ଼ି ପୁରା ରେଡ଼ି କରିଛୁ ଫର୍ କଲ୍ଟିଭେସନ୍।
ଇଲେକ୍ଟ୍ରିସିଟିରେ ତାଙ୍କର କିଛି ଆପଣ ହେଲ୍ପ କରିପାରିବେ କେନ୍ସି ଆଡ଼ୁ ୱେଭ୍ କରାବାଲେ ୟା କିଛି କରାବାଲେ?
ନାଇଁ, ଏବେ ୱେଭ୍ ତ ହେଇପାରିବନି, ୱେଭ୍ ହେଇପାରିବନି। ବର୍ତ୍ତମାନ ଯେଉଁ ଇଲେକ୍ଟ୍ରିସିଟି ତାଙ୍କର ଯେଉଁ ଯେତିକି ଚଲେଇଛନ୍ତି, ଆଟଲିଷ୍ଟ ତ ମିଟର ତ ଚାଲିଛି ନା। ମିଟର ତ ଚାଲିଛି ନା।
ସେମାନେ ଯେଉଁ ଏବେ ପ୍ରୋଭିଜନାଲ୍ ବିଲ୍ ଗୋଟେ ଦେଇ ଦେଇଛନ୍ତି, ସେମାନେ ମୁଁ ଯାହା ସବୁ ଖବର ପାଉଥିଲି, ପ୍ରୋଭିଜନାଲ୍ ବିଲ୍ ଯେଉଁ ବିଲ୍ ଦେଇଛନ୍ତି, ମିଟର ରିଡ଼ିଂ ହିସାବରେ ଯେତିକି ହେବ ତାଙ୍କର, ସେଇଟାକୁ ଆମେ ରିଭାଇଜ୍ କରିପାରିବୁ।
ମିଟର ରିଡ଼ିଂର ଯେତିକି ଅଛି, କିନ୍ତୁ ତାର ପଛଆଡ଼େ ଯେନ୍ ତାର ଲାଗିଥିସି ଆପଣଙ୍କର, ଯେନ୍ତା କିଛି ଗୋଟେ ଚକ୍ରବୃଦ୍ଧି ବ୍ୟାଜ ଯେନ୍ କହେସନ୍, ଯେନ୍ତା ପେନାଲ୍ଟି ଲଗାସନ୍, ତାଙ୍କର ଲେଟ୍ ଫି ଲଗାସନ୍ ୟା କିଛି ମେଣ୍ଟେନାନ୍ସ ଫି ଅଛି, ଏସବୁ କିଛି ନାହିଁ, only the meter unit.
Meter ୟୁନିଟ୍ରେ ସେମାନେ ଯେଉଁ ବିଲ୍ଟା ଏବେ କରିଛନ୍ତି, ଆପଣ ସେମାନେ ଯେଉଁ ବିଲ୍ଟା କରିଛନ୍ତି, ଧରନ୍ତୁ ଯଦି ପ୍ରୋଭିଜନ, ମୁଁ ତାଙ୍କୁ କହିଲି ଯଦି ପ୍ରୋଭିଜନାଲ୍ ତୁମେ ବିଲ୍ଟା ଆଣ ବୋଲି କାଲି ତାଙ୍କୁ କହିଲି, ସେ କହିଲେ ବିଲ୍ ସାର୍ ଆଉ କାହା ପାଖରେ ଅଛି, ସେ ଟିକେ ଆମେ ଇଏ ଆଜି ମିଟିଂ କଲା ପରେ କହିବୁ ବୋଲି କହିଲେ। ମୁଁ କହିଲି ସେ ବିଲ୍ ମିଟିଂଟା, ଏ ବିଲ୍ଟା ଦେଖ ଯେ ତୁମର ମିଟର ଯେତିକି ୟୁନିଟ୍ ଉଠିଛି, ସେଇ ଅନୁସାରେ ସେମାନେ ବିଲ୍ କରିଛନ୍ତି ନା ପ୍ରୋଭିଜନାଲ୍ ଗୋଟେ ବିଲ୍ଟେ କରିଛନ୍ତି।
ତ କମର୍ସିଆଲ ଇଲେକ୍ଟ୍ରିସିଟି ବିଲ୍ ଆସୁଛେ ୟା କାଣା ଫାର୍ମର ମାନଙ୍କର ଅଲଗା କିଛି ପ୍ରୋଭିଜନ ଅଛି?
ଟଙ୍କେ 50 ପଇସା ହିସାବରେ।
ଟଙ୍କେ 50 ପଇସା ପର ୟୁନିଟ୍ ସେଟା ପଡ଼ୁଛେ ଆଉ ମନ୍ଥଲି ବିଲ୍ ନଉଛନ୍। ଯଦି ସପୋଜ ଲାଷ୍ଟ କ୍ୱେଶ୍ଚନ୍ ମୋର୍ ସାଇଡ଼ରୁ ଯେନ୍ଟାକି ରହିଲା ଆପଣଙ୍କର କି ଯଦି ଇଲେକ୍ଟ୍ରିକାଲ ସେମାନେ ନାଇଁ କରିପାରିଲେ, ଯେହେତୁ ଚାଷ ନାଇଁ କରବାର୍, ତାର ଇନକମ୍ ବି ନାଇଁ ନ, ସେମାନେ ତାଙ୍କର ଯେନ୍ ଷ୍ଟକ୍ ରାଇସ୍ ଜାଣା ଜାଣା ଅଛେ ଖାଇବାଟା ସେଟା ଚାଲିଛେ ତାର ସେମାନଙ୍କର, ତ ସେଇ ହିସାବରେ ଯଦି ସେମାନେ କହିଲେ, ଯେହେତୁ I think maybe it is more than ₹50,000 ଯେନ୍ଟା ଇଲେକ୍ଟ୍ରିସିଟି ଅଛେ, ସେଟା ଯଦି ସେମାନେ ନାଇଁ ଦେଇପାରୁଛନ୍, ତ ଗଭର୍ଣ୍ଣମେଣ୍ଟ କାଣା କିଛି ହେଲ୍ପ ନାଇଁ କରିପାରେ ଏମାନଙ୍କୁ କି କିଛି ସବସିଡାଇଜ୍ରେ କରିଦଉଁ, ମିନ୍ସ ଲାଇକ୍ ସବସିଡାଇଜ୍ ନାଇଁ, ମତଲବ କିଛି ରିବେଟ୍ରେ କରିଦଉଁ, ତାଙ୍କର ସବୁ ୱେଭ୍ କରିଦଉଁ, କିଛି କରାଯାଉ?
ୱେଭ୍ ତ କରାଯାଉ।
ନାଇଁ କରାଯାଇପାରେ।
କୌଣସି ଜାଗାରେ ୱେଭ୍ କରାଯାଉନି। ସେମାନେ ରାଦର ତାଙ୍କର ଏବେ ଯେଉଁ OTS scheme ଅଛି, ୱାନ୍ ଟାଇମ୍ ସେଟଲମେଣ୍ଟ ସ୍କିମ୍ ଯେଉଁ ଅଛି, ସେଥିରେ ସେମାନେ ଯାଇକରି ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ସାଙ୍ଗରେ ଯାଇକରି କଥାବାର୍ତ୍ତା କରିକି ୱାନ୍ ଟାଇମ୍ ସେଟଲମେଣ୍ଟ କରିକି କରିପାରିବେ ସେମାନେ।
ତ ଲାଷ୍ଟରେ ଯଦି ଆମେ ନିଷ୍କର୍ଷରେ ବାହାରିମା, ତ ନିଷ୍କର୍ଷରେ ଆପଣ ଯେନ୍ ଏଲିଗେସନ୍ ଲାଗିଛେ ଡିପାର୍ଟମେଣ୍ଟର ଉପରେ, ଯେନ୍ଟାକି ଆପଣ ଜାଣିଛନ୍ ଓପନଲି କହିବାଟା ବି it is not acceptable according to constitution ଯଦି କହିଲେ, ତ ଡିପାର୍ଟମେଣ୍ଟାଲ ଅର୍ କଣ୍ଟ୍ରାକ୍ଟରର ଫ୍ରେଣ୍ଡସିପ୍ରେ ପ୍ରୋଜେକ୍ଟଟା ଭଲ୍ କରି ନାଇଁ କରାହେଇ।
ଏଇଟା ମୁଁ ଏଥିରେ ଏଗ୍ରି ନୁହେଁ। କାହିଁକି ନା ମୁଁ ଆପଣ ମୋର ବ୍ୟାକଗ୍ରାଉଣ୍ଡ ବି ନିଅନ୍ତୁ, ଆପଣ ବ୍ୟାକଗ୍ରାଉଣ୍ଡରେ ଏନି କଣ୍ଟ୍ରାକ୍ଟର କୁହନ୍ତୁ, ଏନି ଚାଷୀ ସହିତ ଆପଣଙ୍କ ଯାଇକରି କଥାବାର୍ତ୍ତା କରନ୍ତୁ। ଖାଲି ଗୋଟେ ଗୋଟେ ଗାଁର ଚାଷୀ ସହିତ ତ ଆପଣ
ଯଦି ନୁହେଁ, ଯଦି ଏନ୍ତା ନୁହେଁ ବେଲେ ଯେହେତୁ ପ୍ରୋଜେକ୍ଟ ବନା ହଉଛେ PPP ହିସାବରେ, ପବ୍ଲିକ ପ୍ରାଇଭେଟ ପାର୍ଟନରସିପ୍ର ହିସାବରେ, ତ ଯେନ୍ ଗୋଷ୍ଠୀ ଉନ୍ନୟନ ଅଛନ୍, ଯେନ୍ ପାନି ପଞ୍ଚାୟତ ବାଲେ ଅଛନ୍, ତ ସେଥିରେ ପ୍ରେସିଡେଣ୍ଟ ସେକ୍ରେଟାରୀ ହିଁ ବନା ହେଇଛେ। ତ ଯେନ୍ ଟାଇମ୍ରେ ଇନାଗୁରେଟ୍ କରାହେଲା ୟା ଯେନ୍ ଟାଇମ୍ରେ ଲଞ୍ଚ କରାହେଲା ୟା ପ୍ରପର ଯେତେବେଲେ ପ୍ରୋଜେକ୍ଟକେ ଫାଇନାଲ୍ ଟଚ୍ ଦିଆହେଲା, ତ ସେ ଟାଇମ୍ରେ ପ୍ରେସିଡେଣ୍ଟ ସେକ୍ରେଟାରୀର ବି ସିଗ୍ନେଚର ଦରକାର କଥା। କିନ୍ତୁ ସେ ଜାଗାରେ ପ୍ରେସିଡେଣ୍ଟ ସିଗ୍ନେଚର କି ସେକ୍ରେଟାରୀ ସିଗ୍ନେଚର ନାଇଁ ପଡ଼ି, ତାଙ୍କୁ ଇଣ୍ଟରାକ୍ଟ ନାଇଁ କରାହେଇ, ତାଙ୍କର ସାଙ୍ଗେ କିଛି ମାନେ କଥାବାର୍ତ୍ତା ନାହିଁ ଆଉ ସିଧା ସିଧି କାମଟା ଷ୍ଟାର୍ଟ କରାହେଇଛେ। ଏଇଟା ବି ଜଣା ଅଛେ କି ସାଇନ୍ ୱାଇନ୍ କିଛି ନାଇଁ କରାହେଇ କି ତମର ଇ କାମଟା କରାହେଲା ଆର୍ ତମର ଇ କାମଟା, ଇ ଜିନିଷ ଇଟା ଲାଗିଛେ, ସେ ଜିନିଷ ସେଟା ଲାଗିଛେ, ଇ ମୋଟର ଲାଗିଛେ, ଇ କମ୍ପାନୀର ଲାଗିଛେ, ଏତ୍କି HPର ଲାଗିଛେ, କେନ୍ ଜାଗାରେ କେନ୍ କେନ୍ ଭାଲ୍ଭ ଅଛେ, ତାର ଲେଆଉଟ୍ କି ବି ପ୍ରୋଜେକ୍ଟର ବିଷୟରେ ନାଇଁ ଦିଆ ହେଇ ଆର୍ ସାଇନ୍ ବି ନାଇଁ କରାହେଇ, ଖାଲି ଡିପାର୍ଟମେଣ୍ଟାଲ କଣ୍ଟ୍ରାକ୍ଟର ଆର୍ ଏସବୁ ହେଇଛେ। ଆର୍ ଆସିକରି I think ବିଧାୟକ ତାହାକେ ଇନାଗୁରେଟ୍ କରିଛନ୍।
ଇନାଗୁରେଟ୍ ତ ହେଇନି ସେଟା।
ନାହିଁ। ତ ଏଇଟା ମାନେ ହେ ୱାର୍ଡ ସେ ଖାଲି କଥା ଉଡ଼ିଛେ। ଜଷ୍ଟ ଖାଲି ଡିପାର୍ଟମେଣ୍ଟାଲ ଏକ୍ଜିକ୍ୟୁଟ୍ କରିକରି ଷ୍ଟାର୍ଟ କରିଦେଇଛନ୍। ତାର କିଛି ନଡ଼ିଆ ପିଟା ଏସବୁ ଯେନ୍ କହେସନ୍ ନା କରା।
ପହଲା ଯେତେବେଳେ ପ୍ରୋଜେକ୍ଟ ଯେତେବେଳେ ଷ୍ଟାର୍ଟ ହେଲା, ପ୍ରୋଜେକ୍ଟ ଯେତେବେଳେ ଷ୍ଟାର୍ଟ ହେଲା, ସେତିକିବେଳେ ବିଧାୟକ ଯାଇଥିଲେ।
ତ ମାନେ ଏ ଜାଗାରେ ପ୍ରେସିଡେଣ୍ଟର ସେକ୍ରେଟାରୀର ସିଗ୍ନେଚରଟା ନାହିଁ, ଏଇଟା କେତେ ଦୂର ତକ ସତ ହେ?
ନା, ସେମିତି ତ ହେଇନଥିବ। ସେମାନେ ଯେତେବେଳେ ହ୍ୟାଣ୍ଡ ଓଭର ନେଇଥିବେ ତ ଇଏ ହେଇଥିବ।
ଠିକ୍ ଅଛି, କେନ୍ଥିର୍ ଲାଗି ସେମାନଙ୍କୁ କ୍ଲିୟରଲି ପଚରାଲେ ଟିକେ ଆପଣ ଯଦି କହୁଛନ୍।
ସେମିତି ଏ ଟିକେ ଦେଖ ତ, ଗଡ଼ବଡ଼ତଲାର ସେ ଯେଉଁ ଆମର ଏଗ୍ରିମେଣ୍ଟ ହୁଏ, ଯେଉଁ ତାର ସେ ଡକୁମେଣ୍ଟଟା ଦେବେ, ଏମିତି କେମିତି କହିବେ? It's ମାନେ ସେମାନେ ଖାଲି ଯାହା କହିଦେବେ ସେଇଟା ସତ କି? ସେମିତି ହେଇଯିବ?
ତ ଯେନ୍ ହିସାବରେ ଆପଣ କନଫିଡେଣ୍ଟଲି କହୁଛନ୍ କି ଆପଣ କାମଟା ହେଇଯିବା, କନଫିଡେଣ୍ଟଲି ଆପଣ ଏଇଟା ବି କହିଲେ କି ଆପଣ ଆଉ ବି ପ୍ରୋଜେକ୍ଟ ମାନେ ଲଞ୍ଚ କରି ସାରିଲେନ, ଏକ୍ଜିକ୍ୟୁଟ୍ ଅଛେ, ସେଟା ସକ୍ସେସଫୁଲି ଚାଲୁଛେ, ତ ସେ ବିଷୟରେ ଆପଣ କିଛି ମାନେ କହିବା ଲାଗି ଚାହିଁବେ କି କେନ୍ସି କେନ୍ସି ପ୍ରୋଜେକ୍ଟ ଆପଣ
Let us have, ମାନେ ଯଦି ଯେହେତୁ ଆପଣ ନାଗରିକ ଆନ୍ଦୋଳନ ହିସାବରେ ଆପଣ ସେଟାକୁ ଇଏ କରିବା ପାଇଁ ଚାହୁଁଛନ୍ତି ଏବଂ ମୁଁ ବି ଚାହିଁବି ଯେ ଭଲ ଜିନିଷଟାକୁ ବି ଆପଣ ବି ମାନେ ଅପଲିଫ୍ଟ କରିବେ, ଭଲ ଜିନିଷଟା କହିବେ, ତେଣୁ ଆଟଲିଷ୍ଟ ଆମେ ମାନେ jointly we should go.
Definitely. ତ ବେସିକାଲି ଯେହେତୁ ଆପଣ ନାଗରିକ ଅଧିକାର ଆନ୍ଦୋଳନର କଥାଟା ଉଠାଲେ, ତ ମୁଇଁ ନାଗରିକ ଅଧିକାର ଆନ୍ଦୋଳନର ଯେନ୍ ଭିଜନ୍ ଅଛେ, ଯେନ୍ ତାର ଗୋଲ୍ ଅଛେ, ସେ ତାର ବିଷୟରେ ବତାବା ଲାଗି ଚାହିଁବି, ଯେନ୍ଟା ଆପଣ ବି ବୁଝିବେ। ତ ଆପଣ କହିବେ କି ଆକ୍ଚୁଆଲିରେ ନାଗରିକ ଅଧିକାର ଆନ୍ଦୋଳନ is not at all any political kind of thing or not even backed by any political party or any political people. And secondly, this is not even a journalistical hub only କି ଖାଲି ପ୍ରେସ୍ର କାମ କରୁଛେ। ଯେନ୍ତା ଜର୍ଣ୍ଣାଲିଷ୍ଟ ମାନେ ଗୋଟେ ଇନଫର୍ମେସନ୍ଟେ ଗୋଟେ ଜାଗାରୁ ନେଇକରି ଗୋଟେ ଜାଗାରେ କନଭେ କରସନ୍, ଆଉ ଯେନ୍ତା ସୋସିଆଲ ୱାର୍କର ମାନେ କାମ ଗୋଟେ ଷ୍ଟାର୍ଟ କରାସନ୍, ତ ନାଗରିକ ଅଧିକାର ଆନ୍ଦୋଳନ ବେସିକାଲି ହଉଛେ କାଣା କି କେନ୍ସି ବି ପ୍ରୋବ୍ଲେମଟେ ୟା ଇସ୍ୟୁଟେ ହଉଛେ ସୋସାଇଟିରେ, କିଛି ବି ସୋସିଆଲ ସିଭିଲ ପ୍ରୋବ୍ଲେମ, ତ ସେ ବିଷୟରେ ସରକାର ପ୍ରଶାସନର ଦୃଷ୍ଟିକେ ଆଣିକରି ତାହାକେ ସମାଜର ହେଲ୍ପ କରବା ଲାଗି କରସି। ତ ଇହାଦେ ଯେନ୍ତା ଯେନ୍ ଗଡ଼ଗଡ଼ ଦଲାର କଥାଟା ଉଠଲା, ଯେତେବେଳେ ଗଡ଼ଗଡ଼ ଦଲାର ଲୋକମାନେ କହିଲେ, ଚାଷୀମାନେ କହିଲେ, ତ ସେ ବିଷୟରେ କଥାଟା ଆପଣଙ୍କର ପାଖେ ପହଞ୍ଚେଇ ପାରିଲା। ଆର୍ ଆପଣଙ୍କର କଥାରୁ ବି ଜଣା ପଡ଼ିଲା କି ଆପଣଙ୍କର ପାଖେ ଇନଫର୍ମେସନ୍ ନାଇଁ ଆସୁଥାଇ। ତ ସେଇ ହିସାବରେ କହିଲେ ନାଗରିକ ଅଧିକାର ଆନ୍ଦୋଳନ ଗୋଟେ ବ୍ରିଜ୍ର କାମ କରଲା ଡିପାର୍ଟମେଣ୍ଟ ଆଣ୍ଡ ପବ୍ଲିକ ଭିତରେ। ତ ସେ ଜିନିଷରେ କାଣା ଅଛି କି ଆମେ ଯେନ୍ କରସୁଁ କି ପହଲା ଇନଫର୍ମେସନ୍ ଯେନ୍ଟା ଅଛେ ସେଟା କନେକ୍ଟ କରସୁଁ ଡିପାର୍ଟମେଣ୍ଟର ସାଙ୍ଗେ, ଗଭର୍ଣ୍ଣମେଣ୍ଟର ସାଙ୍ଗେ। ତାପରେ ତାର ବିଷୟରେ ସେଟାକେ ଆମେ ଏକ୍ସପ୍ଲେନ୍ କରସୁଁ, କେନ୍ଥିଲି କମ୍ୟୁନିକେସନ୍ ଗ୍ୟାପ୍ ବି ଥିସି, ତ ତାର ଉପରେ ପ୍ରପର୍ ଆମେ ରିସର୍ଚ୍ଚ କରି କରି ତାହାକେ ଗଭର୍ଣ୍ଣମେଣ୍ଟକେ ବତାସୁଁ ଲ୍ୟାକ୍ କେନ୍ ଅଛେ, ପ୍ରୋବ୍ଲେମ୍ କାଣା ଅଛେ, ଆଉ ମେ ବି ଦରକାର ପଡ଼ଲେ ସଲ୍ୟୁସନ୍ ବି ଆମେ ହେଲ୍ପ କରସୁଁ ଡିପାର୍ଟମେଣ୍ଟକେ। ଥାର୍ଡ ଡିଲ୍ ରହିସି, ଯେତେବେଲେ କାମ ହଉଛେ ତ ସେ ଟାଇମ୍ରେ ଯେହେତୁ କଣ୍ଟ୍ରାକ୍ଟରକେ କଣ୍ଟ୍ରାକ୍ଟ ଦେଇ ଦେଇଛନ୍ ଡିପାର୍ଟମେଣ୍ଟ, ଆର୍ ସେ ପୁରା ବିଶ୍ୱାସରେ ଦେଇଛନ୍ କି କାମଟା ଭଲ୍ କରି କରବା, ତ ସେ ଜାଗାରେ ନାଗରିକ ଅଧିକାର ଆନ୍ଦୋଳନର ଲୋକମାନେ ନିଜେ ବି ଯେତ୍କି କର୍ମୀ ଅଛନ୍, ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଛନ୍, ସେନ ଠିଆ ହେଇକରି 24/7, ଯେନ୍ତା ଆପଣ ଗାଁର ଲୋକ ହେଲ୍ପ ମାଗିଲେ ତ ନାଗରିକ ଅଧିକାର ଆନ୍ଦୋଳନର କର୍ମୀ ବି ସେନ ଠିଆ ହେଇକରି ଆପଣଙ୍କୁ ହେଲ୍ପ କରିବେ। କିଛି ଅସୁବିଧା ହେଉଛି ବୋଲେ ଇମିଡ଼ିଏଟଲି ଆପଣଙ୍କୁ କଲ୍ କରିବେ। ତ କାଣା ଆପଣଙ୍କୁ ଅସୁବିଧା ହେବା?
କିଛି ନାହିଁ, ନଥିଙ୍ଗ।
ସେ ଜାଗାରେ ଆପଣଙ୍କୁ ସପୋର୍ଟ ମିଳିବ?
ମୁଁ ଆପଣ ମାନେ ଏବେ ଆପଣ ଯଦି କେତେବେଳେ ଆମ ମାନେ ଅଫିସିଆଲି ଆମେ ତ ଆପଣ ଗୋଟେ କୌଣସି ମାନେ ଚିଠି କରିପାରିବୁନି ଯେ ଆମର ଏଇଠି ଏଇଠି କାମ ହେଉଛି ବୋଲି। ବଟ୍ you ଆପଣ ଯଦି ଜାଣିବାକୁ ଚାହିଁବେ, ଆପଣ କିମ୍ବା ଇଏରେ ମାନେ ଟେଲିଫୋନିକ୍ ମୋତେ ଇଏ ହେଲେ ଯେ ସାର୍, ଆପଣଙ୍କର ଏ ବର୍ଷ କେଉଁଠି ଗୋଟେ କାମ ହେଉଛି, I can give you and
ନାଇଁ, ଗଡ଼ଗଡ଼ ଦଲାର ପ୍ରୋଜେକ୍ଟର ବିଷୟରେ ଯେନ୍ତା ଆପଣ ଇହାଦେ ରିପେୟାରିଂ କାମ କରାବେ, ତ ସେ ଜାଗାରେ ନାଗରିକ ଅଧିକାର ଆନ୍ଦୋଳନର କର୍ମୀମାନେ ଯେନ୍ତା ଅଛନ୍, କେନ୍ କେନ୍ ମାନେ ଅଛନ୍ ବି ନାଇଁ, because it's a virtual ମାନେ ମୁଭମେଣ୍ଟ, ଯେନ୍ତା ସତ୍ୟାଗ୍ରହ ଚାଲିଥିଲା ଆମର ବିଫୋର୍ ଇଣ୍ଡିପେଣ୍ଡେନ୍ସ, ତ ସେଇ ହିସାବରେ କେହି ବି କେତେବେଳେ ଆପଣଙ୍କୁ ଫୋନ୍ କରିପାରନ୍, because ଆପଣଙ୍କ ନମ୍ବରଟା ବି ଅଲମୋଷ୍ଟ ଯାହା ଶୁଣବାକେ ମିଲିଛି କି ଆପଣ ସର୍କୁଲେଟ୍ କରିଛନ୍ ନିଜେ ବି ନିଜର ମାନେ ଯେତ୍କି ବି ଗୋଷ୍ଠୀ ଉନ୍ନୟନ ଅଛନ୍, ଆଉ ବି ଲୋକମାନେ ଅଛନ୍, ତାକି ଆପଣଙ୍କୁ ଆପ୍ରୋଚ୍ କରନ୍, କିନ୍ତୁ ଲୋକମାନେ ଆପ୍ରୋଚ୍ ନାଇଁ କରବାର୍। ତ ଧରୁନ୍ ଇହାଦେ ନାଗରିକ ଅଧିକାର ଆନ୍ଦୋଳନ ଯେନ୍ମାନେ ରେସ୍ପନ୍ସିବଲ୍ ସିଟିଜେନ୍ ଅଛନ୍, ସମସ୍ତେ ଆପଣଙ୍କୁ ଫୋନ୍ କରୁଛନ୍ କି ଆଜ୍ଞା, ଏଇ ଜାଗାରେ ଏଇ କାମଟା ଖରାପ ହଉଛେ, ତ ସେ ଜାଗାରେ ଆପଣ ତାହାକୁ ରେକ୍ଟିଫାଏ କରବା ଲାଗି, ଠିକ୍ କରବା ଲାଗି କଣ୍ଟ୍ରାକ୍ଟରକୁ କହିବେ? କାଏଁଥିଲେ ପବ୍ଲିକ କହିଲେ କଣ୍ଟ୍ରାକ୍ଟର ନାଇଁ ଶୁନେ, କିନ୍ତୁ ଡିପାର୍ଟମେଣ୍ଟାଲ ଗୋଟେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ହେଲେ, ଏମାନେ କହିଲେ ତ ସେ ଜାଗାରେ ସେ ଶୁଣବେ। ତ ଆପଣଙ୍କର କିଛି ଆପତ୍ତି ଅଛି କି ପବ୍ଲିକ ଆପଣଙ୍କୁ ଫୋନ୍ କରି କରି ପ୍ରୋବ୍ଲେମ୍ କାଣା ହେଉଛି ୟା ନିମ୍ନମାନର କାମ ଫେର୍ ଥରେ ହେଉଛି, ଯଦି ଆପଣଙ୍କୁ କମ୍ପ୍ଲେନ୍ କଲେ ଆପଣ ତାର ରିଡ୍ରେସଲ୍ କରିବେ?
ହଁ, ଡେଫିନେଟଲି। ମୁଁ ଏଇ ଆପଣଙ୍କର ଏଇ ଯେଉଁ କାମ ବି ହେବା, ମୁଁ ସ୍ପେସିଆଲି ମୋର SDO ସେଠି ଇଏ କରିବି and he will camp there। ମାନେ କ୍ୟାମ୍ପ ମାନେ ସକାଳୁ ଯିବ ଏବଂ ସନ୍ଧ୍ୟାରେ ଆସିବ ଏବଂ ଟିକିନିକି ହିସାବରେ ଯାହା ଯାହା ପ୍ରୋବ୍ଲେମ୍ ଅଛି ତାକୁ ରେକ୍ଟିଫାଏ କରିବା ପାଇଁ ଇଏ କରିବ।
ତ ଆପଣ କାଣା ନାଗରିକ ଅଧିକାର ଆନ୍ଦୋଳନ କେ ତାର ଯେନ୍ ଡିଜିଟାଲ ମିଡ଼ିଆ ୱିଙ୍ଗ ଅଛେ, ତାହାକେ ଆପଣ ସପୋର୍ଟ କରିବେ? ଯେତେବେଳେ ଆମେ ସେନ ଯିମୁ ତ ଆମେ ଲାଇଭ୍ରେ ବି ଦେଖାମୁ କି କାମ ଚାଲୁଛେ, department is really doing good job, ଆର୍ ସେମାନେ ଇମିଡ଼ିଏଟଲି ରିଡ୍ରେସ୍ କଲେ ଆର୍ କାମ ଷ୍ଟାର୍ଟ କଲେ ଆର୍ they are dedicatedly working towards the ମାନେ ପ୍ରୋବ୍ଲେମ୍, ତ ସେ ଜାଗାରେ ଆପଣ ଆଲାଉ କରିପାରବେ ଆପଣ?
କିଛି ନାହିଁ, ଅସୁବିଧା ନାହିଁ। ଏଟା it is open to
ଆଉ ବାକି ଯେନ୍ ଆପଣ ଯେନ୍ ଯେତ୍କି ବି ପ୍ରୋଜେକ୍ଟ କରିଛନ୍, ଯେନ୍ କହିଲେ ବରପାଲି ବ୍ଲକ ହଉ କି ବରଗଡ଼ ଡିଷ୍ଟ୍ରିକ୍ଟ ହଉ, ଖାଲି ବରପାଲି ବ୍ଲକ କି ବରଗଡ଼ କନଷ୍ଟିଚୁଏନ୍ସି ନାହିଁ, ପୁରା ବରଗଡ଼ ଡିଷ୍ଟ୍ରିକ୍ଟରେ ଯେନ୍ 12ଟା ବ୍ଲକ ଆସୁଛେ, ପାଞ୍ଚଟା କନଷ୍ଟିଚୁଏନ୍ସି ଆସୁଛେ, ଯେତ୍କି ବି ଗ୍ରାମ ପଞ୍ଚାୟତ ଅଛେ, ଯେନ୍ ବି କାମ ହେଇଛେ, ଆପଣ କାଣା ଯେନ୍ କହିଥିଲେ ଆଗ, ଯେନ୍ତା ଆମେ କଥା ହେଇଥିଲେ ଟେଲିଫୋନିକଲି କି ଆପଣ ବତାବେ କି କାମ କେନ୍ତା ଚାଲୁଛେ, ତ ସେ ଜାଗାରେ ଆମେ ଗୋଟେ ଜିନିଷଟା ଦେଖମା, ଯେନ୍ ପ୍ରୋବ୍ଲେମଟା ଆସଲା, ଏତ୍କି ବର୍ଷ ଯେନ୍ ପ୍ରୋବ୍ଲେମ୍ ନାଇଁ ଆସି, ସଡନଲି ପ୍ରୋବ୍ଲେମଟା ଦିଶଲା, ତ ମେ ବି ଆଉ ବି ଏନ୍ତା ପ୍ରୋବ୍ଲେମ୍ ଥାଇପାରେ, ଆର୍ ୟା ତ ମେ ବି ସିର୍ଫ ଇ ଜାଗାରେ ହିଁ ପ୍ରୋବ୍ଲେମ୍ ଥିଲା, due to lack of communication ହେଟା ହେଲା, ତ may be due to lack of training ହେଲା। ତ ସେ ଜିନିଷରେ ଆପଣ ଯଦି ହେଲା ତ କାଣା ଆପଣ ଟ୍ରେନିଂ ବି କରିପାରିବେ ଦରକାର ପଡ଼ିଲା ବେଲେ virtual training?
Yes.
Virtual training କରିବେ, କେନ୍ତା କରବାର କଥା, କାଣା କରବାର କଥା?
ଆମେ ଯେତେବେଳେ ଇଏ କରୁଛୁ, ତାଙ୍କୁ କହୁଛୁ ଏଇ ଟାଇପ୍ର ଚଲେଇବ, ଏଇ this is the ଇଏ, ଏସବୁ କହୁଛୁ, ନ କହୁଛୁ ନାହିଁ।
ତ ଏ ଯେନ୍ ଗଡ଼ଗଡ଼ ଦଲାର ଯେନ୍ ପ୍ରୋଜେକ୍ଟ ଅଛି।
ଶୁଣନ୍ତୁ, ମାନେ ଏଇଥିପାଇଁ ମୁଁ ବର୍ତ୍ତମାନ ଏବେ ମୁଁ ବି ଚିନ୍ତା କରିଛି ଯେ ଆମେ ଯେତେବେଳେ ଆମର ପ୍ରୋଜେକ୍ଟ ଫ୍ରୋଜେକ୍ଟ ଯେତେବେଳେ ଆମର ହ୍ୟାଣ୍ଡ ଓଭର ହେଇସାରିଲା ପରେ ଆମେ ଯେଉଁ ଯେଉଁ ନୂଆ ଏବେ ବର୍ତ୍ତମାନ ଏବେ WALMI also giving training, WALMI also giving training, ମାନେ ଏ ଯେଉଁ କେମିତି ସେମାନେ ଅପରେସନ୍ ମେଣ୍ଟେନାନ୍ସ କରିବେ, କେମିତି ତାଙ୍କର ପଇସା ପତ୍ର କଲେକ୍ସନ୍ କରିବେ, how they will be self ଇଏ ହେବେ, ସେଥିପାଇଁ ୱାଲମି ବି ଟ୍ରେନିଂ ଦେଉଛି ବର୍ତ୍ତମାନ। ଏବଂ ହଁ, ପ୍ରତି ମାସରେ ଏଣ୍ଟାୟାର
ୱାଲମି, it's abbreviation.
ହଁ।
ୱାଲମି କାଣା ହେବା?
Water and land management.
Okay, ସେମାନେ ଟ୍ରେନିଂ ଦଉଛନ୍?
ହଁ, ସେମାନେ ଟ୍ରେନିଂ
ତ ରିଫ୍ରେଶର ଦଉଛନ୍ ୟା ରେଗୁଲାର ଟ୍ରେନିଂ ଦଉଛନ୍?
ରେଗୁଲାର ଟ୍ରେନିଂ ଦଉଛନ୍। ରେଗୁଲାର ଟ୍ରେନିଂ ମାନେ ଫେଜ୍ ୱାଇଜ୍ କରି ଦଉଛନ୍। ସପୋଜ
ଭର୍ଚୁଆଲ ଦଉଛନ୍ ୟା କି ଅନ୍ the ground?
Covid ସମୟରେ ଭର୍ଚୁଆଲ ଦଉଥିଲେ, ଏବେ ଫିଜିକାଲି ଦଉଛନ୍। ଏବଂ ସେମାନେ ମନେକର ଏ ବର୍ଷ ଏଇ ମାସରେ ମୋର ମୋର ମ୍ୟାଚ୍ରେ 15ଟା ପିଲା ପଠାଇବାର ଅଛି, ସେମାନେ ଆମକୁ ଦେଲେ। ତାହେଲେ 15ଟା ପିଲାଙ୍କୁ ଆମେ 15ଟା ପାଣି ପଞ୍ଚାୟତର ଇଏକୁ ମାନେ ତାଙ୍କର ଲୋକଙ୍କୁ ଆମେ ପଠାଇବାର ବ୍ୟବସ୍ଥା।
ଯେହେତୁ ଯେନ୍ତା କର୍ପୋରେଟ୍ ହେସି, ଯେହେତୁ ପ୍ରୋବ୍ଲେମ୍ ଆପଣଙ୍କର କହିତି କି ଏନ୍ତା ପ୍ରୋବ୍ଲେମ୍ ଫର୍ଷ୍ଟ ଟାଇମ୍ ଆସିଛେ, ତ ସେଇ ହିସାବରେ ଯଦି ଆମେ ଦେଖ୍ମା ବେଲେ ଇହାଦେ ଯେନ୍ ପ୍ରୋବ୍ଲେମଟା ହେଇଛେ, ଇ ଜିନିଷ୍କେ ଆଗ୍କେ ଆଉ କାହାକେ ନା ହଉ ବୋଲିକରି ଆପଣ କିଛି ଗୋଟେ ପ୍ଲାଟଫର୍ମଟା କ୍ରିଏଟ୍ କରିବେ କି ସବୁ ଗୋଟେ ଗୋଟେ ଗୋଷ୍ଠୀ ୟୁନିୟନକେ ଆପଣ ଗୋଟେ ଗୋଟେ ସ୍ପକ୍ ରଖିବେ, ଯେନ୍ତା କର୍ପୋରେଟ୍ରେ ହେସି, ଯେନ୍ତା ସିଙ୍ଗଲ ପଏଣ୍ଟ ଅଫ୍ କଣ୍ଟାକ୍ଟ, ଯେନ୍ତା ପ୍ରେସିଡେଣ୍ଟ ହେଲା କି ସେକ୍ରେଟାରୀ ହେଲା, ତାକୁ ଆପଣଙ୍କର ଗୋଟେ ଗ୍ରୁପଟେ ବନାଲେ ଯେନ୍ତା, I'm just sharing my view କି ଆପଣ ଗୋଟେ ସେ ଜାଗାରେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପଟେ ବନାଲେ, ବେଶୀ ତ ନାଇଁ ଥିବା ବୋଧେ। କେତେଟା ଟୋଟାଲ ବରଗଡ଼ ଡିଷ୍ଟ୍ରିକ୍ଟରେ ଅଛେ ଆପଣଙ୍କର ଅଣ୍ଡରରେ?
1000।
1000। ତ 1000 ଗ୍ରୁପ୍ ବନାବାଟା is next to impossible. ତ ସେ ଜାଗାରେ ଆପଣ ଜାଣା କିଛି ଗୋଟେ ଏନ୍ତା କରିପାରିବେ କି ଯେହେତୁ ଗୋଟେ ପ୍ରୋବ୍ଲେମଟେ ହେଲା, ଡିପାର୍ଟମେଣ୍ଟର ଉପରେ ଗୋଟେ ବ୍ଲେମ୍ଟେ ଆସିଲା, ବ୍ଲେମ୍ ଅଛେ ୟା କେତେ ଅଛେ କଥାଟା, ତ ସେ ଜିନିଷଟା ଆପଣ ଗୋଟେ ପ୍ରିକସନାରୀ ଆପଣ ଏ ଜିନିଷଟା ବି ମେସେଜ କନଭେ କରିପାରନ୍ କି ଆମେ ଯେହେତୁ ପ୍ରୋବ୍ଲେମ୍ ଗୋଟେ ଫେସ୍ କଲୁ, ଆପଣ ମାନେ ବତଉନ୍ କାଣା କାଣା ଅସୁବିଧା ଅଛି।
ଆଣ୍ଡ ମୁଁ ବର୍ତ୍ତମାନ I will ମାନେ give instruction to all assistant engineer ଯେ at least minimum 2 years from the ମାନେ Installation ହେଲା ପରଠୁ, ହ୍ୟାଣ୍ଡ ଓଭର ହେଲା ପରଠୁ 2 years, every month they will talk to that ଇଏ।
Execution. ତ କିନ୍ତୁ କାଣା ଆସିଷ୍ଟାଣ୍ଟ ଆପଣ ଡିଷ୍ଟ୍ରିକ୍ଟରେ ଦେଖୁଛନ୍, ଆପଣଙ୍କର ଅଣ୍ଡରରେ ବହୁତ ଜେଇ ଅଛନ୍, ତ ଇମାନଙ୍କର ଯେନ୍ କେଆର୍ଏ ଅଛି କି ରେସ୍ପନ୍ସିବିଲିଟିଜ୍ ଏରିଆ, ଖାଲି ସିଟିଂ ତ ନୁହେଁ ସେ। ସେମାନେ ଫିଲ୍ଡ ସୁପରଭାଇଜ ୟା ଫିଲ୍ଡ ସାଇଟ୍ ଭିଜିଟ୍ ନାଇଁ କରନ୍ କି କେନ୍ଟା ଚଲୁଛେ, କାଣା ନାଇଁ ଚଲୁଛେ? କାଣା ସେମାନଙ୍କୁ ନାଇଁ କରବାର କଥା?
ନାଇଁ, ଫିଲ୍ଡ ଭିଜିଟ୍ କରିପାରିବେନି। କାହିଁକି ନା ଗୋଟେ ଜେଇ, ଗୋଟେ ଏସ୍ଡିଓ ଅଣ୍ଡରରେ ସେ ମାନେ ସିକ୍ସ ବ୍ଲକ୍ସ ରହୁଛି।
Sir.
It's quite impossible, and ବର୍ତ୍ତମାନ ଡିଜିଟାଲ ଯୁଗରେ ସେ ଫୋନ୍ରେ ବି କଥା ହେଇକି କରିପାରିବ ନା। ସେଟା ଏନସିଓର କରିବୁ ସେମାନେ ଫୋନ୍ରେ କଥାବାର୍ତ୍ତା ହେବେ, ଏନସିଓର କରିବୁ ଫୋନ୍ରେ କଥାବାର୍ତ୍ତା ହେବେ। ଆଣ୍ଡ ଏବେ ବର୍ତ୍ତମାନ ତ ଏବେ ମୋ ସରକାର ଯେଉଁ ବର୍ତ୍ତମାନ ଇଏ ମୋ ସରକାର ଯେଉଁ ମାନେ ସିଷ୍ଟମ୍ ଚାଲିଛି, and we are giving the names and ଇଏ phone numbers to the government also, and they are also ମାନେ ଚାଷୀଙ୍କ ସହିତ ଡାଇରେକ୍ଟଲି କଥା ହେଉଛନ୍ତି, ଏମିତି କଥା ହେଉଛନ୍ତି, ଆରେ ତମକୁ ଏ ପ୍ରୋଜେକ୍ଟ କଲାବେଳେ କି ପଇସା ପତ୍ର ନେଲା କି, ତୁମର ଏ ପ୍ରୋଜେକ୍ଟଟା ଚାଲୁଛି କି ନା ନାହିଁ, କ'ଣ କ'ଣ ଚାଷ କରୁଛ, ତୁମେ କାହିଁକି ଧାନ ଚାଷ କରୁଛ, ଲୋ ଡ୍ୟୁଟି ଚାଷ କାହିଁକି କରୁନାହାନ୍ତି ଆପଣମାନେ, ଇଏ କରୁଛନ୍ତି, ଏସବୁ ବି ସେମାନେ ବି ଫୋନ୍ରେ ଆସୁଛି।
ତ ଆପଣ ଏଇ ଯେନ୍ ଡକୁମେଣ୍ଟ ଦେଖାଉଥିଲେ, ଡକୁମେଣ୍ଟରେ ପ୍ରେସିଡେଣ୍ଟ ସେକ୍ରେଟାରୀର ଯେନ୍ ସିଗ୍ନେଚରଟା ଆପଣ ଏଇଟା ଦେଖିଲେ ଅଛେ, ଏଥିରେ କରାହେଇଛେ। ସୁଦାମ ବେହେରା ଇଏ ହେଉଛନ୍ ସଭାପତି ଆର୍ ସମ୍ପାଦକ ହେଉଛନ୍ ପରମେଶ୍ୱର ବେହେରା, ତାଙ୍କର ସିଗ୍ନେଚର ଇନ ଅଛେ। ତ ଇଏ ଯେନ୍ ଗଡ଼ଗଡ଼ ଦଲାର ପ୍ରୋଜେକ୍ଟ ହେଇଛେ, କାଣା ଆପଣ ନାଗରିକ ଅଧିକାର ଆନ୍ଦୋଳନ କେ ଇତାର ଯେନ୍ ଲେଆଉଟ୍ ହେସି ୟା ତାର ଯେନ୍ କଣ୍ଟ୍ରାକ୍ଚୁଆଲ MOU ଥିଲା ୟା ଜାଣା ଥିଲା, କାଣା ସେଟା ଆପଣ ସେୟାର କରିପାରବେ?
ମାନେ?
ମାନେ ଯେନ୍ ଜିନିଷ ମାନେ ଟେକ୍ନିକାଲ ସ୍ପେସିଫିକେସନ୍ ମାନେ ଆପଣ ଦେଖାଉଥିଲେ, ଯେନ୍ କହୁଥିଲେ କି କେନ୍ ଜାଗାରେ କାଣା ହେବାର କଥା, ସୋ that ଯେନ୍ ଡିପାର୍ଟମେଣ୍ଟ ଇହାଦେ ଟ୍ରେନିଂ ଦେବେ, ଯେନ୍ 15 ଦିନ ଆପଣ ପାଇଲଟ୍ ଚଲାମୁ କହିଲେ, ତ ସେ ଜିନିଷଟା ଆମେ ନାଗରିକ ଅଧିକାର ଆନ୍ଦୋଳନ ଯେନ୍ ଅଛୁ, ଆମେ ବି ତାଙ୍କୁ ବୁଝାମୁ କି ଡିପାର୍ଟମେଣ୍ଟ ତ ବୁଝାଲେ, ତମର ଯଦି କିଛି ଅସୁବିଧା ଅଛି, ତମେ ଇ ହ୍ୟାଣ୍ଡବୁକ୍ଟା ରଖ ଆର୍ ତମେ ତାକେ ଷ୍ଟଡି କରୁଥ ରିଫ୍ରେସର ହିସାବରେ, ତାକି ତାଙ୍କୁ ବି ଆମେ ସେୟାର କରିପାରମୁ ଆର୍ ଆମେ ବି ଏ ଜିନିଷଟା ଷ୍ଟଡି କରିକି ତାଙ୍କୁ ଆମେ ବତେଇ ପାରମୁ କି ଇଟା ଏନ୍ତା ହେବାର କଥା। ତ କାଏଁଥିଲେ କାଣା ଅଛି, ସେ ଜାଗାରେ ଯେହେତୁ ଗଡ଼ଗଡ଼ଦଲା ଗୋଟେ ଗାଁଟେ, ତ ସେ ଗାଁରେ ଯଦି ଜଣେ ଶିଖିଗଲା, ତ ସେ ଆଉ ଦୁଇଟା ଗାଁ ବାଲାକୁ ଶିଖାବା, ସେ ଫେର୍ ଆଗକେ ଆଉ ଦୁଇଟା ଗାଁ ବାଲାକୁ ଶିଖାବେ।
ଏବେ ଆମର ଯେତେ ଆମେ ପାଖାପାଖି ଆମ ଜିଲ୍ଲାରେ 100 ଜଣ ଲୋକ ମାନେ ଯେଉଁ ITI training ଯେଉଁମାନେ ତାଙ୍କୁ ଦିଆଯାଇଛି, ଏଇ ପାଣି ପଞ୍ଚାୟତ ତରଫରୁ ITI training ଦିଆଯାଇଛି। ଏବେ ଜଷ୍ଟ ସରିଛି ସେଇଟା, ବୁଝିପାରିଲେ? ଯେତେ ଆମର LI point ମାନେ ଅଛି, ସେଥିରୁ ଯେଉଁମାନେ 8 କ୍ଲାସ୍ ପାସ୍ କରିଥିଲେ, ମିନିମମ୍ 8 କ୍ଲାସ୍ ପାସ୍ କରିଥିଲେ, ସେମାନଙ୍କୁ ଆମେ ଟ୍ରେନିଂ ଦିଆଯାଇଛି, ITI training ଦିଆଯାଇଛି। ଏବଂ ସେମାନଙ୍କୁ ବି ଆମେ ରିଆଲୋକେଟ୍ କରିବୁ ଯେ ସେ ତମେ କେତେଟା କେତେଟା ପ୍ରୋଜେକ୍ଟକୁ ତମେ ଦେଖା ସାକ୍ଷାତ କରିବ ବୋଲିକିରି। ଏବଂ ଡେଫିନେଟଲି ସେଇ ଇଏ ଭିତରୁ ସେଇ ଯେଉଁ ପାଣି ପଞ୍ଚାୟତର ଯେଉଁ ଇଏ ଯେଉଁ ଲୋକ ଅଛନ୍ତି, ଯେଉଁ ମାନେ ଟ୍ରେନିଂ ନେଇଛନ୍ତି, ସେମାନେ ଡେଫିନେଟଲି ସେ ମାନେ ଆପଣଙ୍କର ଗଡ଼ଗଡ଼ତଲାକୁ ବି, ଗଡ଼ଗଡ଼ତଲାକୁ ସେମାନେ ଯେଉଁ ଏରିଆ ଆମେ ଏଲୋକେଟ୍ କରିବୁ, ସେ ଏରିଆକୁ ସେମାନେ ଫ୍ରିକ୍ୱେଣ୍ଟଲି ତାଙ୍କ ସାଙ୍ଗରେ ଫୋନ୍ରେ କଥାବାର୍ତ୍ତା ହେବେ, ଫୋନ୍ରେ ହେବେ ଏବଂ ଦରକାର ପଡ଼ିଲେ ଆମେ ତାଙ୍କଠୁ ବି ଆମେ ଇନଫର୍ମେସନ୍ ଏବେ ଆଣିବୁ। ସେଇଟା ଏବେ ବି ଆମେ କରିବା ପାଇଁ ଚାହୁଁଛୁ।
ଠିକ୍ ଅଛି। ତ ଆଜି ଯେନ୍ତା ଗୁରୁବାର ହେଲା, ତ କେଭୁ କାମ ଷ୍ଟାର୍ଟ କରବାଟା ଆମେ ଏକ୍ସପେକ୍ଟ କରିପାରମା?
ନେକ୍ସଟ ବୁଧବାର।
ନେକ୍ସଟ ବୁଧବାର ଦିନ ଷ୍ଟାର୍ଟ ହେଇଯିବ। ଆଉ କେତେ ଦିନ ଟାଇମ୍ ଲାଗବା ସେଟା ଖତମ ହେବାକେ ଟେଣ୍ଟେଟିଭଲି?
5-7 ଦିନ ଲାଗିବ।
5-7 ଦିନ। ତାପରେ ସେଟା 15 ଦିନ କଣ୍ଟିନ୍ୟୁଅସ୍ ଚାଲବା, ୟାନି ନେକ୍ସଟ ବୁଧବାର ଦିନ କାମଟା ଷ୍ଟାର୍ଟ ହେଇଯିବା। ଠିକ୍ ଅଛି। ତ ଯେନ୍ ଆମେ ନାଗରିକ ଅଧିକାର ଆନ୍ଦୋଳନ ଆଡ଼ୁ ଯେନ୍ ଗୋଟେ ମିଟିଂଟେ ଆମେ କରବା ଲାଗି ଚାହୁଁଥିଲୁ କି ଗାଁର ଯେନ୍ତା ଅଛେ, ଯେନ୍ ଗୋଟେ ଗୋଟେ କମ୍ୟୁନିକେସନ୍ ଗ୍ୟାପ୍ ଅଛେ ୟା ମିସ୍ କମ୍ୟୁନିକେସନ୍ ଅଛେ, ସେଥିର୍ଲାଗି ମିଟିଂଟା ଆପଣ ଆସିବେ।
ସେଇ ଯେଉଁ ମିସ୍ କମ୍ୟୁନିକେସନ୍ ବୋଲି କହୁଥିଲେ, ତାକୁ ତ କାଲି ମୁଁ ଯାଇକରି ଭିଭିଡଲି ବୁଝେଇ ଦେଇଛି। ଆଣ୍ଡ that ଆପଣଙ୍କ ତା ସେ ପ୍ରୋଜେକ୍ଟଟା ସେମାନେ ଚାହୁଁଛନ୍ତି ପ୍ରୋଜେକ୍ଟଟା ଆମର ହଉ ବୋଲିକିରି, ଠିକ୍ ସେ ହଉ ବୋଲିକିରି, ସେ ପ୍ରୋଜେକ୍ଟଟା ତ ଆମେ କରିବା ପାଇଁ ଚାହୁଁଛୁ। ହେଇଗଲା ପରେ that problem will over. And ଆମର ଯେଉଁ 8 କ୍ଲାସ୍ ପାସ୍ କରିଛି, ଯେଉଁ ଲୋକ ପାସ୍ କରିଛି, ଯେଉଁ ପାଣି ପଞ୍ଚାୟତକୁ ଆମେ ଟ୍ରେନିଂ ଦେଇଛନ୍ତି, ITIରେ ଟ୍ରେନିଂ ଦିଆହେଇଛି, ଆମେ ତ ତାଙ୍କୁ ବି ପଠେଇବୁ ଏବଂ ସିଏ he will be ସିଏ ତାଙ୍କୁ ମାନେ 15 ଦିନ କାହିଁକି, ମାସେ ଦେଢ଼ ମାସ ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ କମ୍ୟୁନିକେସନ୍ ବି କରିବ, ଇଏ କରିବ। ଆଣ୍ଡ ସେ ଗୋଟେ ଗୋଟେ ପ୍ରୋଜେକ୍ଟ ପାଇଁ ଏତେ ଆଉ ଇଏ କରିବାର କିଛି
ତ ଇଏ ଯେନ୍ଟା ରହିଲା, ଏ ଜିନିଷଟା କାଣା ଆପଣ ପବ୍ଲିକଲି ସେୟାର କରିପାରିବେ ଏ ଜିନିଷଟା?
କୋଉଟା କି?
ଏ କଣ୍ଟ୍ରାକ୍ଟ ଯେନ୍ଟା ଅଛି ଆମର ପାଣି ପଞ୍ଚାୟତର ଯେନ୍ ଅଛି, ଯେନ୍ ଦୁଇଟା ୟୁନିଟ୍ ବନା ହେଇଛେ ଗଡ଼ଗଡ଼ଦଲାର, ଏ ଜିନିଷଟା ସେୟାର କରିପାରିବେ ଆପଣ ପବ୍ଲିକର ସାଙ୍ଗେ?
ହଁ।
ମାନେ ତାର କପିଟା ଆମକୁ ମିଳି ପାରବା ନାଗରିକ ଅଧିକାର ଆନ୍ଦୋଳନ କେ?
ହଁ।
আর ସେ ଯେନ୍ ଆଗ ଗୋଟେ ବୁକଲେଟ୍ ଦେଖାଉଥିଲେ ଦୁଇ ୟୁନିଟ୍ର, ବଜରଙ୍ଗ ବଲି और ଯେନ୍ ଗଣେଶ ଜି ଅଛି, ସେ ତାର ଟେକ୍ନିକାଲ ସ୍ପେସିଫିକେସନ୍ ମାନେ ସବୁ ଦେଖବା ଲାଗି କାଣା?
ଏଥିରେ ତ ଅଛି, ଏଥିରେ କ'ଣ କ'ଣ ମେଟେରିଆଲ ସେ ଇଏ କରାହେଇଛି ଏ ତ ଅଛି।
ଠିକ୍ ଅଛି। ତ ଇତାର କପି ଇହାଦେ ନେଇ ପାରମି ୟା?
ହଁ, ଏବେ ଦେଇଦେବି ମୁଁ।
ଠିକ୍ ଅଛି। ତ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଏସବୁ ଆପଣଙ୍କର ଯେତ୍କି ବି ଇନଫର୍ମେସନ୍ ଦେବାର ଲାଗି ଆପଣ ଦେଲେ।
ନାଇଁ, let us have a positive and ଇଏ ହିସାବରେ କରବାର କଥା।
ଡେଫିନେଟଲି।
ବୁଝିପାରିଲେ? ଲେକୁନା କାହାର ରହିବନି ସେଟା ମାନେ ନାହିଁ, ସେଟା ଇଏ କରିପାରିବେନି। And you are also 100% correct, ଆପଣ ବି କହିପାରିବେନି। ତେଣୁ ଆମେ ଏମିତି କରାଯାଉ ଯେମିତି କଲେକ୍ଟିଭଲି ଗୋଟେ ସାମଗ୍ରିକ ହିସାବରେ ଆମର ଯେଉଁ ପ୍ରୋବ୍ଲେମ୍ ମାନେ ଅଛି ତାକୁ ସର୍ଟ ଆଉଟ୍ କରିବା। ଆଣ୍ଡ ମୁଁ ଆପଣଙ୍କୁ ୱାର୍ଡ଼ ଦେଉଛି, ଡେଫିନେଟଲି ଇନ୍ ମାନେ ଯେତେବେଳେ ବି କୌଣସି ମାନେ ପ୍ରୋବ୍ଲେମ୍ ହେଲା କି କ'ଣ ହେଲା, ତାକୁ ନିହାତି ଆମେ ଇମିଡ଼ିଏଟଲି ତାକୁ ରେକ୍ଟିଫାଏ କିମ୍ବା ରିଡ୍ରେସ୍ କରିବୁ ଆମେ।
ଠିକ୍ ଅଛି। ସୋ ଫେର୍ ଥରେ ମୋ ନାଁ ନିତିନ ପଟ୍ଟନାୟକ ଆର୍ ମୁଇଁ ନାଗରିକ ଅଧିକାର ଆନ୍ଦୋଳନର ସ୍ପେଶାଲ କରେସ୍ପଣ୍ଡେଣ୍ଟ। ବରପାଲି ବ୍ଲକର ଯେନ୍ ଗଡ଼ଗଡ଼ଦଲା ଗାଁ ଅଛି, ସେ ଗାଁରେ ଯେନ୍ ଇରିଗେସନ୍ ଡିପାର୍ଟମେଣ୍ଟର ଯେନ୍ ଟେକ୍ନିକାଲ ପ୍ରୋବ୍ଲେମ୍ ଅଛି, ତାର ବିଷୟରେ କଥାଟା।
କଥା ହେଉଛି, ମୋତେ ଟିକେ ଆଶ୍ଚର୍ଯ୍ୟ ଲାଗୁଛି। ମୁଁ ଯେତେବେଳେ ସେ କାମ କଲାବେଳକୁ ମୁଁ ତ ନିଜେ ପ୍ରେଜେଣ୍ଟ ବି ଥିଲି। ତାଙ୍କୁ ମାନେ ଯେଉଁ ମାନେ ସମସ୍ତଙ୍କୁ ମାନେ ସେ ତ ପ୍ରାୟ ଗଦା ହେଇଥିଲେ ବହୁତ ଲୋକ, ସମସ୍ତଙ୍କୁ ସେଇ ଟାଇପ୍ରେ ମୁଁ ସେତେବେଳେ କହିଥିଲି ବି, ଏନି ପ୍ରୋବ୍ଲେମ୍ ଆପଣଙ୍କର ଇଏ ହେଉଛି କି ଏବେ ସିନା ତୁମର ଝମେଲାଟା ହେଲା ବୋଲି ତୁମର ପ୍ରୋଜେକ୍ଟଟା ହେଇପାରୁନି ବୋଲି, ଏନି ପ୍ରୋବ୍ଲେମ୍ ତୁମର ହେଉଛି ତୁମେ ଆମକୁ ଜଣେଇବ।
ଜଣାବାଲି ବେଲେ ଗୋଟେ ଲାଷ୍ଟ କ୍ୱେଶ୍ଚନଟା ଆସିଗଲା। ଯେନ୍ ଆପଣ କହୁଥିଲେ କି ଟଙ୍ଗିଆ ଅଙ୍ଗିଆ ଧରିକିରି ଗୋଟେ ଲୋକଟେ ଆସିଥିଲା, ଆମେ ତାଙ୍କର ସାଙ୍ଗେ ବି କଥା ହେଲୁ। ତ ସେ କହିଲେ କି ମୁଇଁ ଟଙ୍ଗିଆ ଅଙ୍ଗିଆର କଥା କେତେ ଦୂର ତକ ସତ ହେମାନେ ହିଁ ଜାନିଛନ୍ ଆର୍ ମୁଇଁ ବି ଜାନିଛେଁ। ମୋର୍ ଖାଲି ଅସୁବିଧା ଥିଲା, ମୁଇଁ ଗୋଟେ ଚାଷୀଟେ ଆର୍ ସେ ଗୋଷ୍ଠୀରେ ମୁଇଁ ବି ଅଛେଁ। ତ ସେ ଜାଗାରେ ଯେତେବେଳେ ମାଟି କୁଡ଼ା ହେଉଥିଲା, ସେ ଟାଇମ୍ରେ ମୁଇଁ ଅବଜେକ୍ସନ୍ କରିଥିଲି କି ତାର ଲେଭେଲ୍ ମେଣ୍ଟେନ୍ ନାଇଁ କରାହେବାର୍ ଆଉ ବାଲି ନାଇଁ ପକା ହେବାର୍।
ନା, ସେଇଥିପାଇଁ ନୁହେଁ କି ଆପଣ ଯିବା, ଲେଟ୍ ଅସ୍ have ଇଏ ତା ଗାଁ ଲୋକ ସାଙ୍ଗରେ ପଚାରିବା। ସେ କହୁଥିଲେ ମୋ ବାଟ ଦେଇ ମୁଁ ନାଇଁ ନେଇଦିଏ ବୋଲି କହୁଥିଲେ।
ଠିକ୍ ଅଛି, thank you sir, thank you.
ସେମିତି ଖାଲି ନାଇଁ, ମନଗଢ଼ା କଥା କହିକିରି ଆପଣ ବ୍ଲେମ୍ ତ କିଏ କିଏ ନା କେହି କରିପାରିବେ। ସେ ଗାଁ ଲୋକକୁ ପଚାରୁନାହାନ୍ତି, ଯେଉଁ 2 ନମ୍ବର ଚାଷୀ ଯେଉଁ ଆଇଥିଲା, ତାହେଲେ ଯଦି ସେଇଥିପାଇଁ ମୁଁ ତାହେଲେ କାହିଁକି ଯାଇଥିଲି ସେଠି? ତାହେଲେ ସେମିତି ଖାଲି କହିଲେ ହେବା? ସେମିତି କହିଲେ ହେବନି। ତା ଆପଣ ସେମାନଙ୍କର ଯେଉଁ ବେନିଫିସିଆରୀ ମାନେ ଥିଲେ ବି ସେମାନଙ୍କୁ ବି ପଚାରିବେ ସେ ତାହେଲେ ସେମାନେ କାହିଁକି ଆମକୁ ଇଏ କରୁଥିଲେ? ସେ ତ କାମ ଖୋଳିବା ପାଇଁ ତ ସେ ତ ଇଏ ମାନେ ପାଇପ୍ ତ ଫିଟିଂ ହେଉନଥିଲା ସେତେବେଳେ, ସେତେବେଳେ ଖୋଳିବା ପାଇଁ ଇଏ କରାହେଉଥିଲା। ଜଷ୍ଟ ସେଠି ମାନେ ଇଏ ଆପଣଙ୍କର ମାନେ ଗାଡ଼ି ଥୁଆ ହେଇଥିଲା ଖୋଳିବା, ମାନେ ଇଏ ଯେଉଁ JCB ଯାଇଥିଲା ଖୋଳିବା ପାଇଁ। ସେତେବେଳେ ତ ସେମାନେ ସେ ଲୋକ ଇଏ କଲା, ମନା କଲା ଖୋଳିବା। ଆଉ ମାନେ ଖୋଳା ହୋଇଥିଲା କେତେବେଳେ, କାମ ହେଇଥିଲା କେତେବେଳେ ଯେ ସେ ମନା ସେ କଥା କହିବାର ଇଏ ଅଛି।
ଠିକ୍ ଅଛି, thank you ଆଜ୍ଞା, ଧନ୍ୟବାଦ।
ତେଣୁ ଆପଣ ଇଏ କରନ୍ତୁ, ମୁଁ ତ କହୁଛି I am ready to, ଆପଣ ଯେଉଁ ଜାଗାରେ ଆପଣଙ୍କର ମାନେ ଫିଲ୍ କରୁଛନ୍ତି ଆପଣ ଇମିଡ଼ିଏଟଲି କୁହନ୍ତୁ। ଆଣ୍ଡ that ମାନେ ଇମିଡ଼ିଏଟଲି ୱିଦିନ୍ 24 ଆୱାର୍ସ ମୁଁ ଷ୍ଟେପ୍ ନେବା ଲାଗି ମୁଁ ରେଡ଼ି ଅଛି। ଏବଂ ମୁଁ ବି କହୁଛି ଯେ ଆମର ମାନେ ଆମର ଆଟିଚ୍ୟୁଡ଼୍ ଆଣ୍ଡ ଇଏ ଖାଲି ଗୋଟେ ପ୍ରୋଜେକ୍ଟକୁ ଦେଖିକିରି ଆପଣ ଇଏ କରିବାଟା ଠିକ୍ ନୁହେଁ। ଆଣ୍ଡ let us go ମାନେ ଜଏଣ୍ଟଲି ଆଣ୍ଡ ଆମେ ଚାଷୀଙ୍କଠୁ ଇଏ ନେବା, ଚାଷୀଙ୍କଠୁ ନେବା ଏବଂ ଦରକାର ପଡ଼ିଲେ ସେ ଚାଷୀଙ୍କୁ ଆଣିକିରି ତାଙ୍କ ସାଙ୍ଗରେ ଆମେ ଇଣ୍ଟରାକ୍ଟ ବି କରିବା।
ଡେଫିନେଟଲି ସାର୍, ଆପଣ ବତାବେ କେନ୍ ଦିନ କେନ୍କେ ଯିବାର ଅଛି, ଆମେ ଭିଜିଟ୍ କର୍ମା। ଖାଲି ଗୋଟେ ପକ୍ଷ ଦେଖିଲେ ବି ନାଇଁ ହୁଏ, ଆପଣଙ୍କର ପକ୍ଷ ବି ଦେଖିବାର ଅଛି ସେ ଜାଗାରେ କି ଆମେ
ଯଦି ଇଫ୍ ମୁଁ ଅନଏବଲ୍ ଟୁ ଇଏ ଡେଲିଭର ମାଇ ଇଏ, I should leave this place, I should leave.